ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ରାନୀ। ତ ଚାଲନ୍ତୁ welcome କରିବା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୁବ୍ରାନୀ ଓଡ଼ିଆ ବ୍ଲଗ୍। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଭଲ ନାହିଁ, ଫିର୍ ବି ସକାଳୁ ବହୁତ, ଏବେ ହେଇଛି 5:30, ବହୁତ ଜଲ୍ଦି ଉଠିଗଲି। ତ ଉଠିବାର ଭିଡ଼ିଓ ମୁଁ ଷ୍ଟାର୍ଟ କରିପାରିଲିନି। ଦେହ ଜମା ଭଲ ନାହିଁ, ଜାଣିପାରୁଥିବେ ଦେଖିକି ଭଏସ୍ରୁ। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛି, କ'ଣ କରୁଛି, ମୁଁ ଆପଣଙ୍କୁ ଦେଖାଉଛି। ମମି ଆସ। ମୁଁ ଚାଲିଲି, ମମି ପୁଅକୁ ରଖିବେ, ମୁଁ ଚାଲିଲି। ତ ଏବେ ମୁଁ ମାନେ ଅଲରେଡ଼ି ବାହାରିକି ଅଧା ବାଟରେ ହେଇଗଲିଣି। ତ ଶ୍ରଦ୍ଧା ହେଇଗଲିଣି, ତ ଭିଡ଼ିଓ କରିନଥିଲି, ସେଠି ଟିକେ ଟିକେ ଭିଡ଼ିଓ କରିଦେଇଥିଲି। ଦେହ ବହୁତ ଖରାପ ଅଛି, ଏ ପର୍ଯ୍ୟନ୍ତ ବି ମୋର ମାନେ ଭାଇରାଲ୍ ଫିଭର୍ ଠିକ୍ ହେଇନି, ତ ସେଥିପାଇଁ ଦେହ ଭଲ ନାହିଁ। ତ ଟିକେ ଟିକେ କ୍ଲିପ୍ ନେଇଛି, ତ ଆପଣମାନେ ଆଡ଼ଜଷ୍ଟ କରିବେ। ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଲକ୍ଷ୍ମୀ ମଣ୍ଡପରେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଭିତରେ, କେତେ ଜଣ କଣ୍ଟେଷ୍ଟାଣ୍ଟ ଆସିଲେଣି ଆଉ କ'ଣ କ'ଣ ସବୁ ଟ୍ୱିଷ୍ଟ ଅଛି। ଚାଲନ୍ତୁ ଯିବା, ଆପଣମାନେ ମୋ ଚ୍ୟାନେଲରେ ଜଡ଼ିତ ହେଇ ରୁହନ୍ତୁ। ଦେଖନ୍ତୁ ନୂଆ ଛୁଆଟାକୁ।
ଜମା ଦେଖିନଥିବେ।
ଆମେ ଫାଇନାଲି ଆସିକି ମଣ୍ଡପରେ ପହଞ୍ଚିଗଲୁ। ତ କିଛି ଜଣ ଆସିଛନ୍ତି, ବେଶୀ ଆସିନାହାନ୍ତି। ତ ଦେଖିପାରୁଥିବେ ସମସ୍ତେ, ଶ୍ରଦ୍ଧା ପୁରା ବିଜି। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ଏବେ ଟାଇମ୍ ହେଇଗଲାଣି 8:20। ତ ଆମେ ଏବେ ଟିକେ କ'ଣ ଖାଇବୁ, କାହିଁକିନା କିଛି ଖାଇନୁ ମର୍ଣ୍ଣିଂରୁ। ଦହିବରା ମୁଁ ତ ଖାଇନି, ଦେଖିବା କ'ଣ ଟିକେ ଖାଇବୁ। ଚାଲ, ବରା ବରା କ'ଣ ଟିକେ ଖାଇବା, ଭୋକ ଲାଗିଲାଣି, ଯିବା। ଏବେ ଆମେ ଖାଇବାକୁ ଆସିଲୁ। ଆଗ ଭୋକ ଲାଗିଲାଣି, ସକାଳୁ କିଛି ଖାଇନୁ। ତ ଏବେ ଅର୍ଡ଼ର ଖାଇସାରିଲା ପରେ ଏବେ ବରା ଆଉ କାକେରା, ଆଳୁଚପ ଆସିଗଲା, ଗରମ ଗରମ ଖାଇବୁ। ତ ଫାଇନାଲି ଆମେ ଏବେ ଆସିକି ଦିଦିଙ୍କ ଘରେ, ମାନେ ଶ୍ରଦ୍ଧାର ନାନାଙ୍କ ଘରେ ରହିଯାଇଛୁ, କାହିଁକିନା ତାଙ୍କର ମାନେ ଆମର ଯେଉଁ ଅଡ଼ିସନ୍ ଅଛି ଲକ୍ଷ୍ମୀ ମଣ୍ଡପ, ତ ସେଇଠୁ 100 ମିଟର ଡିଷ୍ଟାନ୍ସ ହେବ। ତ ସେଥିପାଇଁ ପଳେଇ ଆସିଛୁ ନାନାଙ୍କ ଘରକୁ। ତ ବିଲିଭ୍ କରିବେନି, ଏଠି ମାନେ ନିଜ ଘର ଭଳିଆ ମୋତେ ଫିଲ୍ ହେଉଛି ପୁରା, ମାନେ ଏତେ ବଢ଼ିଆ ଲାଗୁଛି। ତ ଆମେ ଟିକେ, ମୁଁ ମୋ ଦେହ ବି ଭଲ ନାହିଁ, ଯାହା ହଉ କି ଟିକେ ରେଷ୍ଟ କରିକି ତାପରେ ଆମେ ବାହାରିବୁ ଏବେ ପାର୍ଲର। ପାର୍ଲର ତ, ହଁ, ପାର୍ଲର ଯିବୁ କି ନାହିଁ ଡାଉଟ୍, କିନ୍ତୁ ଦେଖିବା କ'ଣ ହେଉଛି। ସେ ସବୁ ଲଗା ଲଗି କରିସାରିଲିଣି, ମୁଁ ଯାଉ ଟିକେ ଅଳତା ଲଗେଇଦେବି।
କିଛି ଲଗେଇନି, ଖାଲି ଚୁଡ଼ି ପିନ୍ଧିଛି।
ତ ଟିକେ ମୁଁ ସେଟିଂ କରିଦେବି ଆଉ ଅଳତା ଫଳତା ଲଗେଇଦେବି। ତ ତାପରେ ଚାଲନ୍ତୁ ଯିବା ଆଗକୁ ଆଗକୁ କ'ଣ ହେଉଛି, କ'ଣ ସେଟା ଟ୍ୱିଷ୍ଟ ଅଛି, ତ ସେଇଟା ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍କୁ। ଏବେ ଟିକେ ଫ୍ରେଶ୍ ହେଇକି ୱାସରୁମ୍ରୁ ପଳେଇ ଆସିଲୁ। ତାପରେ ଏବେ ଆମେ ଖାଇବୁ, କାହିଁକିନା ଫାଇନାଲି ହେଇଗଲାଣି 12:30, ମାନେ 12:30 ହେଇଗଲାଣି। ତ ଏବେ ଆମେ ଖାଇବୁ, ଖାଇକି ତାପରେ ଯିବୁ ପାର୍ଲର ଟିକେ ଯିବୁ। ବେଶୀ କିଛି ନୁହଁ, ବାସ୍ ଟିକେ ହାଲକା ମେକଅପ୍ ନେବି, I ମେକଅପ୍ଟା ନେବି ଆଉ ହେୟାର ଷ୍ଟାଇଲ୍ଟା କରିବୁ। ତ ଗଲେ ଦେଖିବି ଏବେ କ'ଣ ଖାଉଛୁ। ଆଉ ନାନାଙ୍କ ଘରକୁ ପଳେଇ ଆସିଛୁ। କିନ୍ତୁ ମାନେ କଷ୍ଟ କରିକି ଆମ ପାଇଁ ଦେଖ, ମୁଁ ତ ମୋତେ ସେ କହୁଥିଲେ କ'ଣ ରୋଷେଇ କରିବା, ମୁଁ କହିଲି ନାଇଁ ଦିଦି, ମୋତେ ଅଳ୍ପ ଟିକେ ଭାତ ଫ୍ରେଶ୍ ହେଇଯିବ। ହଁ, ତ ପାଣି ଚାଇଁ ପଖାଳ। ତ ଏବେ ଶ୍ରଦ୍ଧା ଆମର ଚିକେନ୍, ଅଣ୍ଡା ଆଉ ଭାତ, ତ ଜାଣିଥିବେ ତାର ଖାଇବାର ଫେମସ୍। ଆଉ ଆମ ଦିଦି ପିଆଜ ଛଡ଼େଇକି ଦେଉଛନ୍ତି। Thank you ଦିଦି, କେତେ କଷ୍ଟ ଆମ ପାଇଁ କରିଛନ୍ତି ସେ। ତ ଚାଲନ୍ତୁ ଖାଇବା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପାର୍ଲର। ପାର୍ଲର ନାଁ କ'ଣ? ଶ୍ରୀ beauty parlour. ଯେଉଁମାନେ ବି ଚାହୁଁଛ ସେମାନେ ଆସିପାରିବ। ଆଉ ଚାଲନ୍ତୁ ମେକଅପ୍ ଦେଇସାରନ୍ତୁ, ମୁଁ ଦେଖାଉଛି ପୁରା ଲୁକ୍। ଏବେ ମୋର ଫାଇନାଲ୍ ମେକଅପ୍, ତ ମୁଁ ଏଟାକୁ ଦେଖେଇ ପାରିଲିନି, କାହିଁକିନା ବହୁତ ମାନେ ମୋତେ ଫୋନ୍ କରିକି ରଖେଇଦେଲେନି। ତ ଦେଖିପାରୁଥିବେ ସୁନ୍ଦରୀମାନଙ୍କୁ ଦେଖନ୍ତୁ। ହାଇ କରୁନ। ତ ଦେଖିପାରୁଥିବେ ଆମର ସବୁ ସୁନ୍ଦରୀମାନେ ବସିଛନ୍ତି, ଏପଟରେ କେତେ ଅଛନ୍ତି। ଏଇ ସବୁ ହାଏ କର।
କଲ୍ ଗଲେ କି ନ ଗଲେ ଆଉ ହେଉଛି ତମେ ଭଲ।
ତ ଫାଇନାଲି ମୁଁ ଆସି ଘରେ ପହଞ୍ଚିଗଲି, ମାନେ ମୁଁ 8:15ରେ ଘରେ ପହଞ୍ଚିଲି। ଆଉ ତାପରେ ଭିଡ଼ିଓ ବନେଇ ନଥିଲି, ବହୁତ ଟାୟାର୍ଡ଼ ଲାଗୁଛି। ତାପରେ ମୋ ଦେହ ବି ବହୁତ ଖରାପ ଲାଗୁଛି ଆଉ ଭଲ ଲାଗୁନି ମୋତେ କିଛି, ଭିଡ଼ିଓ ବି ସେମିତି କିଛି ବନେଇଲିନି ଆଉ। ତାପରେ ଆପଣମାନେ ତ ଦେଖିଲେ ମୁଁ ସିଲେକ୍ଟ ହେଲି ଆଉ ଟିକେଟ୍ ଟୁ ନେକ୍ସଟ ରାଉଣ୍ଡ, ମାନେ ମେଗା ଅଡ଼ିସନ୍ ପାଇଁ ସିଲେକ୍ଟ ହେଇଗଲି ଫାଇନାଲି। ଆଉ ମୋର ଯେବେ ଦବ ଆମର ଏପିସୋଡ଼, ମୁଁ ଆପଣମାନଙ୍କୁ କହିବି। ବହୁତ ବଢ଼ିଆ ହେଲା। ମୋତେ ବହୁତ ସାରା କୋଶ୍ଚିନ୍ ପଚାରିଲେ, ବହୁତ।
4-5ଟା ମୋତେ କୋଶ୍ଚିନ୍ ପଚାରିଲେ, ତାର ଆନ୍ସର୍ ସେ କହିବା ପୂର୍ବ, ମାନେ ସେ ଜଷ୍ଟ କହିକି ରଖିଲେ, ମୁଁ ଫଟାଫଟ ଆନ୍ସର୍ ଦେଲି। ତ ସେ କହିଲା, ତ ମୁଁ କ'ଣ ପଚାରିବି, ତୁମେ ତ ସବୁ କହିଦେଉଛ। ତାପରେ ଆଙ୍କରିଂ କଲି, ଡ୍ୟାନ୍ସ କଲି, ବହୁତ କିଛି ମଜାମସ୍ତି ହେଲା ତା ଭିତରେ। ଆଉ ଆପଣମାନେ ଦେଖିଲେ ଜାଣିବେ, ମାନେ ମୋତେ ତ ବହୁତ ଖୁସି ଲାଗିଛି, ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ତ ମାନେ ମୁଁ ବେଶୀ ଧନ୍ୟବାଦ ଜଣେଇବା, thank you କହିବି ମୋ ନଣନ୍ଦ, ଯିଏକି ମୋତେ ବହୁତ ସପୋର୍ଟ କରିଛନ୍ତି, ଆଉ ମୋ ଶାଶୁ, ଆଉ ଗୁଗୁଲକୁ ବି, ଆଉ ମୋର ଶ୍ରଦ୍ଧା, ପିଙ୍କି ଦିଦି ଜଣେ ଅଛନ୍ତି ସିଏ, ସେମାନେ ମୋତେ ବହୁତ କୋଅପରେଟ୍ କରିଛନ୍ତି, ବହୁତ ବହୁତ। ତାଙ୍କୁ thank you so much. ଆଉ କ'ଣ କହିବି, ଚାଲନ୍ତୁ ଭିଡ଼ିଓଟି ଏଇଠି ରଖିଦେବା। ଆଗକୁ ଆଗକୁ କ'ଣ ଭିଡ଼ିଓ ହେବ କ'ଣ ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ରହିଲି, ଜୟ ଜଗନ୍ନାଥ, ନମସ୍କାର।